ଭବନରୁ କନ୍ୟା ମାନେ ବାହାରି ଗଲେ। କବି କହୁଛନ୍ତି ଏ କନ୍ୟା ମାନେ ନୁହଁ, କନ୍ଦର୍ପ ତାର ଶର ମାନଙ୍କୁ ସବୁ ବାହାରକୁ ଛାଡିଛି ଥଟ୍ଟା ପରିହାସ କରି।
ହଁ ହଁ।
ଏମାନେ ସବୁ ଯାଉଛନ୍ତି ସ୍ନାନ କରିବା ପାଇଁ।
ହ୍ୟାଲୋ, କୁଆଡେ? ମୁଁ ଆଜି ଯାଇପାରିବିନି ଲୋ, ଆଜି ମୋର ଅପରେସନ ପାଳିଲ। କଣ ମାସକୁ ଥରେ ଥରେ, 12 ମାସକୁ 12 ଥର। ପଇସା ଲୋଭରେ ପଇସା ମିଳୁଛି ଲୋ। ଏ ସଖୀ, ଚାଲ ଶୀଘ୍ର ଶୀଘ୍ର ସ୍ନାନ ଶୌଚାଦି ସାରି ପୁଷ୍ପ ଚୟନ କରି ଆମେ ଆଶ୍ରମକୁ ଫେରି ଆସିବା। ଆଲୋ, କଣ ବା? ହଁ, ଆଲୋ, ସେଇଟା ଆଣିଛୁ, ଏଇ ଯୋଉ ହମ ହମ। ଆରେ, ଯୋଉ ହମ ହମ ଦେହରେ ଲଗାନ୍ତି। ହଁ, ସନ୍ଧ୍ୟା ଲାଇଟ୍ ସେଇଟା ନୁହଁ, ଯାହା ଲୁଗାପଟା ସଫା କରିବା, ଗୋଳିକି ପିଇଦେଲେ ପେଟରୁ ପୁଟା ସଫା ହେଇଯିବ। ଆଉ ଆକବର ଖାଙ୍କ ଆଣିଛୁ? କଡା ଗୁଡା ଖୋଲ। ହଁ, ସେଇଟା ଘଷିଲେ ଝାଡା କେରଳ ହବ। ସଖିଲ, ଆଉ ଡେରି କରନା, ତୁ ଗୋଟେ ଗୀତ ଗା, ବାଟ ସରିବ, ଆମେ ଯାଇକି ପୁଷ୍କରଣୀରେ ପହଞ୍ଚିଯିବା ଆଉ ନହେଲେ ଝରଣାରେ ଯୋଉଠି ହେଲା ବି ଗାଧେଇବା ଆଉ।
ସୁଲୁ ସୁଲୁ ସଞ୍ଜୁଆ ଏ ଝିଅ ବହୁ ମେଳେ, ଆସଲ କଥି ନାରଙ୍ଗ ନୀଳ ନଈ କୂଳେ, ଆସଲ କଥି ନାରଙ୍ଗ ନୀଳ ନଈ କୂଳେ, କୂଳେ ଆସଲ କଥି ନାରଙ୍ଗ ନୀଳ ନଈ କୂଳେ। ସୁଲୁ ସୁଲୁ ସଞ୍ଜୁଆ ଝିଅ ବହୁ ମେଳେ, ଆସଲ କଥି ନାରଙ୍ଗ ନୀଳ ନଈ କୂଳେ, ଆସଲ କଥି ନାରଙ୍ଗ ନୀଳ ନଈ କୂଳେ। ହ୍ୟାଲୋ,
ଏ ଶୁଣ, ଆଚ୍ଛା ତମେ ତ ନାଚିଲ। ଏ ମହାନ୍ତି, ତୁମର କଣ ଭୂମିକା? ପଦାର୍ଥ ଅସଭ୍ୟ।
କଣ ଭୂମିକା?
ଆଁ?
ସେ ଗାଉଛି, ନାଚୁଛି, ବାବୁମାନେ ମଜା ନଉଛନ୍ତି।
ଆଚ୍ଛା।
ଆପଣଙ୍କର କିଛି ହଉନି?
ଶୁଣ।
କହୁନା।
ଆରେ ସଙ୍ଗୀତ।
ଆଜ୍ଞା।
ସଙ୍ଗୀତ ଗୋଟେ ସୁନ୍ଦର ରସ।
ହଁ।
ଏ ସଙ୍ଗୀତର ସମସ୍ତ ଭାବ ବିହ୍ୱଳ ହୁଅନ୍ତି।
ବାସ୍।
ତେଣୁ ମୁଁ ଭାବ ବିହ୍ୱଳ ହଉଛି।
ହଁ।
ତାହେଲେ ତୁ କାହିଁ ଠିଆ ହେଇଛୁ?
ଆପଣ ଭାବ ବେଳ ହଉଛନ୍ତି ଟି?
ହଁ।
ମୁଁ କହିଲି ଆପଣଙ୍କର କିଛି ହଉନି ବୋଲି।
ଆରେ କଣ?
ତୋର?
କିଛି ନାହିଁ।
ତୋର କିଛି ହଉନି?
ନାଇଁ।
ଏଇଟା ବଳଦୁଟା, ଏଇଟା ବଳଦୁଟା।
ଆରେ ମୁଁ ମୁଁ ସାଧୁ ଲୋକ।
ତୋର କେମିତି କିଛି ହଉନି? ହଁ, ସାଧୁ, ତୁ ଝାରପଡା ଜେଲକୁ ଯିବୁ ରେ ପୁଅ।
ଆରେ ଅସଭ୍ୟ।
ଆଜ୍ଞା।
ମୁଁ କିଏ?
ଆପଣ କହୁନାହାନ୍ତି।
ମୁଁ କିଏ କହୁନି?
ତମେ ଆମ ଦଳରେ କିଏ?
ମୁଁ ଦଳରେ କିଏ?
ହଁ।
ମୁଁ ଦଳରେ କିଏ କହୁନି?
ଆପଣ କହିବେ ନା ମୁଁ କହିବି? ଆମ ଦଳରେ ଆପଣ କଣ?
ଆରେ ଦଳେ ସେ ମୁଖ୍ୟ ଆମର।
ମୁଖ୍ୟ ମାନେ?
ମାନେ ପ୍ରଧାନ।
ରହ।
ଇଏ ତା ଘରେ ବାପା ମାଙ୍କୁ ସମ୍ମାନ ଦେଇ ଶିଖିଲା।
ହଁ। ଜାଣିନି।
ହଉନି ତ।
ଇଏ ଗୋଟେ ଏମିତିଆ ପୁଅ ଯେ ଘରେ ବାପା ମାଙ୍କୁ ସମ୍ମାନ ଦଉନି, ସେ ମତେ କଣ ସମ୍ମାନ ଦବ?
ହଁ। ହଁ। ଆ ରଖ ହେ।
କଣ ରଖ ହେ?
ରଖ ହେ।
ଆରେ ମୁଁ ମାନେ ବାପା ମାନେ ଚିନ୍ତା କରନ୍ତୁ, ଗୋଟେ ଦଳର ମୁଖ୍ୟ ଯିଏ, ଗାୟକ ହୁଅନ୍ତୁ ଗାୟିକା ହୁଅନ୍ତୁ, ସେ ପାଳିଆ ମାନଙ୍କର ବାପା ମା ନା ନାହିଁ?
ହଁ। ଆଜ୍ଞା। ଆଜ୍ଞା।
ତମ ପରିବାର ଚଳଉଛି କିଏ?
ଆପଣ।
ଇଏ ଚଣ୍ଡାଳକୁ ଲାଜ ନାହିଁ, ମୋ ଆଗରେ କେମିତି ନାଚୁଛି ଦେଖିଲେ।
ହଁ। ହଁ। ତମ ମୁହଁରେ ଲାଜ ଅଛି?
ମୋ ମୁହଁରେ ଲାଜ ନାହିଁ?
ତମ ମୁହଁରେ ଲାଜ ଅଛି?
ମୋର ଲାଜ ନାହିଁ?
ତମେ ଏଡେ ଅଲାଜୁକିଆ ହେଇଗଲ?
ମୁଁ ଅଲାଜୁକିଆ ହେଇଗଲି?
ହଁ।
ମୁଁ କଣ ଅଲାଜୁକିଆ ହେଇଗଲି?
ଆପଣ ନା, ଆପଣ କଥାଟା ଟିକେ ବୁଝନ୍ତୁ।
ମାଡ ଖାଇବୁ। ଇଏ କେମିତିଆ ପୁଅ ଦେଖନ୍ତୁ।
ଆପଣ ଆପଣ କେମିତିଆ ମା ଦେଖନ୍ତୁ।
ମୁଁ ଅଲଜ୍ୟା ମା।
ଆପଣ ଆମ ଦଳରେ ମା।
ଇଏ ଭଲ ପୁଅ।
ନା, ଆପଣ ମାଟି?
ହଁ, ମୁଁ ମା।
ତମେ ମାଟି?
ହଁ।
ମୁଁ ଯେ ନୃତ୍ୟ କରୁଛି, ହିସାବ ଭୁଲ ହଉଛି।
ପୁଅ।
ତମେ ମା।
ଆଚ୍ଛା।
ମୁଁ ପୁଅ।
ପୁଅ।
ଯେ ନୃତ୍ୟ କଲା ଘରେ ସେ କିଏ?
ବୋହୂ ହବ ତ କଣ?
ଠିକ କହିଛୁ ରେ ମୂର୍ଖ।
ଠିକ କହିବୁ ମୂର୍ଖ।
ଆପଣ ମା।
ହଁ।
ମୁଁ ପୁଅ।
ହଁ।
ସିଏ ବୋହୂ। ତମେ ଯୋଉ ଯୋଗ୍ୟା ମା, ଆହା ଆହା।
କଣ ହେଲା, କଣ ଅସୁବିଧା?
ଘର ଭିତରେ ପୁଅ ବୋହୂ ଲଭ୍ ସିନ୍ କଲା ବେଳେ ତମେ ଡୋର ସ୍କ୍ରିନ୍ ଉଠଉଛ।
ଚଲ ଚଲ ସଞ୍ଜୁଆ ଝିଅ ବହୁ ମେଳେ, ଆସଲ କଥି ନାରଙ୍ଗ ନୀଳ ନଈ କୂଳେ, ଆସଲ କଥି ନାରଙ୍ଗ ନୀଳ ନଈ କୂଳେ।
ଦାସ ଭାଇ, କୁଆଡେ ଉଠିଲଣି?
ପଳେଇବି।
ଆପଣ ଦେଖୁଛନ୍ତି ବାରମ୍ବାର ପରେ ଚାରିଥର।
କଣ ହେଇଛି?
ପାଲା ଦରକାର ନାହିଁ।
କଣ ହେଲା? କଣ ମହାନ୍ତି
ନା, ତୋର କଣ ଅସୁବିଧା ହେଲା?
ୟା ଭିତରେ ଗୋଟେ କଣ କରିସାରିଲେଣି?
ଅସୁବିଧା କହ।
କଣ ହେଲା କଣ?
ଚାରିଥର ମୋ ମୁଣ୍ଡ ଉପରେ ଗୋଡ ବୁଲିଲାଣି।
ମହାନ୍ତି, ସେ ଗୋଟେ ଗୁରୁଜନ ଲୋକ, ଏଇଟା କଣ ଠିକ ହଉଛି ବାବା?
କଣ କହୁନାହାନ୍ତି? ଆଜ୍ଞା, କଣ ଭୁଲ ହେଲା?
ତାଙ୍କ ମୁଣ୍ଡ ଉପରେ କାଇଁ ଗୋଡ ପଡିଲ?
ମୁଁ ଗୋଡ଼ ବୁଲେନି, ମାତ୍ର ତିନି ଥର ଡେଇଁଛି।
ଆଉ କେତେ ଥର ଡେଇଁଥାନ୍ତୁ ମ?
ଆଉ କେତେ ଥର ଡେଇଥାନ୍ତ?
ତିନି ଥର ଡେଇଁଛି।
କାଇଁ ଡେଇନ? କାହିଁକି ଡେଇନ?
ଡେଇଁ ପଡୁଛି ତ କଣ ଡେଇଁବା ଭୁଲ ହେଇଯାଉଛି?
ଆଉ ତମେ ସେଥିପାଇଁ ମଞ୍ଚ ଛାଡି ପଳେଇବ?
ସେଇଆ ଡେଇଁବା ଭୁଲ ହଉଛି?
ମୁଁ ଆପଣଙ୍କୁ କହିକି ଯାଉଛି।
ଭୁଲ ମାଗ, ଭୁଲ ମାଗ।
କାହିଁ ଭୁଲ ମାଗିବି? ଯଦି ମୋର ଭୁଲ, ମୁଁ ଭୁଲ ମାଗିବି। ମୋର ଯଦି ଭୁଲ ନାହିଁ, ତାର ଭୁଲ ଥାଏ, ସେ ଭୁଲ ମାଗିବ
ଆଚ୍ଛା, ଏ
ହଁ।
ନାଇଁ? ସେ ଭୁଲ ମାଗିବ କି ଆଜ୍ଞା?
ଇଆଡ଼େ ଆସ। ତମେ ସତରେ ରାଜି ତ? ବର୍ତ୍ତମାନ ତମର ଭୁଲ ଯଦି ଥିବ
ଆଜ୍ଞା,
ବାସ୍।
ତମେ ଭୁଲ ମାଗିବ, ତାର ଭୁଲ ହେଲେ ସିଏ କହୁଛି କୁଆଡେ ତମର ଭୁଲ। ତୁମେ ଯାହାର
ଆପଣ ଯଦି କହିବେ ମୁଁ ଭୁଲ ମାଗିବା, ଭୁଲ ମାଗିବି।
ନା, ଆପଣ ନୁହେଁ, ମୋ ବାବୁ ମାନେ ସବୁ ବସିଛନ୍ତି, ବିଚାର କରିବେ।
ଭୁଲ।
ଯଦି ମୋର ଭୁଲ, ଇଏ ମଞ୍ଚରେ ମୁଁ ତୁମକୁ ଭୁଲ ସ୍ୱୀକାର କରିବି।
ଆଚ୍ଛା, ହଁ, ଆଚ୍ଛା,
ଯଦି ତମର ଭୁଲ, ତମ ମଞ୍ଚ ଛାଡି ଯାଉଛ, ଭୁଲ ମାଗିବ ଟି?
ତଥାପି ଦେଖ।
ଦେଖ କଣ ମାଗିବ।
ନା ଭୁଲ ଠିକ ଅଛି।
ହଁ, ଭୁଲ ମାଗିବି ଆଉ କଣ।
ତାହେଲେ ଆପଣ ବିଚାର କରନ୍ତୁ।
ହଁ,
ଆପଣ ହେଲେ ମଧ୍ୟସ୍ତ୍ରୀ।
କଣ
ଠିକ ଅଛି।
ଆରେ ମଧ୍ୟ ସ୍ତ୍ରୀ ନୁହଁ,
କଣ ସେଇଟା?
ଦି?
ମଧ୍ୟସ୍ଥି।
ହଁ,
ଆରେ
କିଛି ତ ଜାଣୁନୁ, ପାଲାକୁ କାହିଁକି ଆଉଛୁ?
ନା, ଆପଣ ବିଚାର କରନ୍ତୁ।
ହଁ।
ଡେଇଁବାଟା ମୋର ଭୁଲ କି? ପଚାରନ୍ତୁ ବାପା ଭାଇ, କାହାକୁ ପଚାର, ପଚାରୁନାହାନ୍ତି।
ହଁ, ଡେଇଁବା ଭୁଲ। ଆରେ ପଚାରୁ କଣ ଡେଇଁବା ଭୁଲ ପୁରା?
ଡେଇଁବା ଭୁଲ?
ହଁ, ଆଚ୍ଛା, ହଁ
ତାହେଲେ ଆପଣ ବିଚାର କରନ୍ତୁ। ଆଜି ଆମେ ଆସିଲା ବେଳେ କୋଉ ପଟେ ଆସିଲେ? ଚଣ୍ଡିଖୋଲ ହେଇକି।
ଚଣ୍ଡିଖୋଲ ଦେଇକି
ହଁ,
ଚଣ୍ଡିଖୋଲରେ ଗୋଟେ ବ୍ରିଜ କ୍ୟାମ୍ପ ପାସ୍ କଲେ, ସେଟା କୋଉ ବ୍ରିଜ?
ପାସ୍ କଲେ ଓଭର ବ୍ରିଜ।
ତା କାମ କଣ?
ତଳେ
ଆରେ ତଳେ ବାଟେ ଗାଡ଼ି ଯିବ, ଉପରେ ବି ଗାଡ଼ି ଯିବ, ବ୍ରିଜ ଉପରେ ଗାଡ଼ି ଯିବ, ବ୍ରିଜ ତଳେ।
ତମରି କଥା ହବ।
ବାସ୍।
ଆଚ୍ଛା
ତଳେ ଗାଡି ଯାଉଛି, ଉପରେ ଗାଡି ଯାଉଛି।
ହଁ।
ଆଚ୍ଛା,
ତଳେ ଲୋକ ଯାଉଛନ୍ତି, ଉପରେ ଲୋକ ଯାଉଛନ୍ତି।
ହଁ,
ତଳ ବାଲା ଆଜ୍ଞା ଉପର ବାଲାକୁ କିଛି କହୁଛି ନା କହୁଛି?
ନାଇଁ।
ନାଇଁ ତ, ମୁଁ ଓଭର ବ୍ରିଜ ପାସ୍ କରୁଛି, ତୋ ଠେ ବାଜୁଛି।
ହଇରେ,
ତୋର ମଞ୍ଚ ଛାଡିକି ଯାଉଛୁ ବସାକୁ, ଭୁଲ ତୋର, ଭୁଲ ମାଗେ।
ଲଗେଇ କହ। ଏଇ ଲାଞ୍ଜକୁ ଟେକି ଟେକି ଟେଟୁଆ ଝାଡ଼େ ପକି, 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 କାହିଁ ଚକାନ୍ତି ବଗ ମୀନାକୁ ଥାଏ ଡାକି।
ଏଇ ଚଣ୍ଡାଳ।
ଏଟା ଏଡ଼େ ଅସନାଟା, ଆରେ ଝାଳ ଲାଗି ସେ ମୁହଁରେ।
କଣ ତୁ ଭାବୁଛୁ କଣ?
ତୋ ଚାକିରି ପଚାରୁନୁ ତାକୁ,
ଭାବିଲି କେତେବେଳେ, ଭାବିଲି ଆଉ କେତେବେଳେ।
ଏଠି କଣ ଲାଗିଛି କହୁନୁ
କଣ ଚାକିରି ପଚାରୁନୁ ତାକୁ?
ଆରେ କଣ ଚାଟୁଛୁ ମହାନ୍ତି?
କଣ ଚାଲୁଛୁ?
କଣ
ମୁଁ ଭାବିଲି ସୁନ୍ଦରୀ ବୋଲି ତା ଅଧରାମୃତ ଟିକେ ମୁଁ ଚାଟୁଛି।
ହଁ, କେତେ ଭାବ ବିହଳରେ ଅଛୁ ରେ।
ଖଇନି ଯୋଉ ଖାଇଥିଲା ସେ ନାଳ ଗୁଡାକ
ଆରେ ଏଇଟା ସୁନ୍ଦରୀ ଇଏ, ମୁଁ କହିଲି ଏଇଟା କଣ କାଠୁଆ କାଠୁଆ ଲାଗୁଛି
ମହାନ୍ତି?
ଆଜ୍ଞା।
ଆରେ ବାବା ବସ, କାହିଁ ବିଶୃଙ୍ଖଳା କରୁଛ, ବସ।
ବାପରେ ଭକ୍ତି। ହେଇ ଲାଞ୍ଜକୁ ଟେକି ଟେକି ଟେଟୁଆ ଝାଡ଼େ ପକ୍ଷୀ, ଲାଞ୍ଜକୁ ଟେକି ଟେକି ଟେଟୁଆ ଝାଡ଼େ ପକ୍ଷୀ, କାହିଁ ଚକାନ୍ତି ବଗ ମୀନାକୁ ଥାଏ ଡାକି।
ଯାଅ ଯାଅ ସୁନ୍ଦରୀ, ଗାଇ ଗାଇ କମାଲ କରି ଛୁଟାଇ ଦିଅ ପ୍ରେମର ମନ୍ଦାକିନୀ।
ହଇ
ଆସ ସୁନ୍ଦରୀ, ନେଇଯିବି ତୁମକୁ ଗୋଲାପ ମହଲକୁ, ଶୁଆଇବି ନେଇ ତୋତେ ସୁତୁଲି ଖଟିଆରେ, ସୁତୁଲି ଖଟିଆରେ। ୱା
ଯେ ଗୋଲାପ ମହଲକୁ ନବ ତାର ଆଉ ପଲଙ୍କ ନାହିଁ, ସୁତୁଲି ଖଟିଆରେ ଶୁଆଇବ।
ଆଜ୍ଞା, ଆରେ ଏଇଟା ମୋ ଢାବାଟା।
ଏଇଟା ଢାବାଟା, ଆଉ ଖଟ ନଥିଲା।
କାହିଁ ଚକାନ୍ତି ବଗ ମୀନାକୁ ଥାଏ ଡାକି, କାହିଁ ଚକାନ୍ତି ବଗ ମୀନାକୁ ଥାଏ ଡାକି, ଡିଆ ମାରେ ଚିତ୍ତର ବହୁରାଡ଼ି ମେଳେ ଆସଲ ଗତି ନାରଙ୍ଗ ନଈ କୂଳେ ଆସଲ ଗତି।
ଆରେ କି ନାଚ?
ନାଚ କରୁଛି।
ନାଚ ଶିଖଉଛି।
ଆରେ କି ନାଚ ଯେ ତାକୁ ବାହାର କରିସାରିଲେଣି?
ହଁ, ମୁଁ ନାଚ କରୁଛି।
ଗାୟକକୁ ତୋଳିବା ପାଇଁ ମୁଁ ମଞ୍ଚରୁ ପ୍ରସ୍ତୁତ।
ହଁ, ନାଚ କରୁଛି ଆଜ୍ଞା।
ଆରେ ଏଇଟା ନାଚ? ଏଇଟା ଏମିତିଆ ନାଚ ଯେ ସମସ୍ତଙ୍କୁ ଲାତ ମାରିବା।
ନାଇଁ, ଏବେ ମୁଁ 8 ଦିନ ତଳେ ଶିଖିଛି ନାଚ।
ହର ହର। ଆରେ
ଆରେ ଏମିତିଆ ନାଚ ଯେ ଯାହାକୁ ପାଇବେ ତାକୁ ଗୋଇଠା ମାରିବା।
8 ଦିନ ତଳେ। ନା, ଗୋଇଠା ମାରୁନି, ମୁଁ ନାଚ କରୁଛି ଆଜ୍ଞା।
ଏଇଟା ନାଚ? ଏଇଟା କି ନାଚ?
ଗଧ ନାଚ ଆଜ୍ଞା।
ଗଧ ନାଚ। ଆରେ ଗଧ ନାଚ କଣ?
ଆପଣ ବିଶ୍ୱାସ କରିନି, ମୁଁ ଯାହା କହିବି ନିରାଟ ସତ୍ୟ କହିବି।
ଆଚ୍ଛା
ଦିଦି, ମୋ ସ୍ତ୍ରୀ ସଦାବେଳେ ସେଜରେ ପରିସ୍ରା କରେ।
ଆଚ୍ଛା,
ଆଚ୍ଛା ଆଚ୍ଛା।
ହଁ, ଖାଲି ହସି ଦଉଛ।
ହଁ।
ନାଇଁ ନାଇଁ,
ମୋ ସ୍ତ୍ରୀ ସଦାବେଳେ ସେଜରେ ପରିସ୍ରା କରେ।
ଆଚ୍ଛା।
4 ଦିନରେ ଗୋଟେ ସପ ସେ ଛିଣ୍ଡେଇବ।
ମୁଁ ବଡ ଭାଇ କହିଛି।
ଆରେ।
ପଛରେ ବଡ ଭାଇ କହିଛି।
ତୁ ନୁଙ୍ଗୁଡାଟା ବଡ ଭାଇ।
ଆରେ ପାଣି କୁଣ୍ଡ ନଥିଲା।
ଶୁଣ, ପାଲା ଜଗତରୁ କେଇଟା ଟଙ୍କା ମୁଁ ରୋଜଗାର କରୁଛି ଆଜ୍ଞା, ତାକୁ ଆଉ ସପ ଯୋଗେଇ ହେଲାନି। ୟାରି ବୋଲରେ ପଡ଼ିକି ଗୋଟେ 150 ଟଙ୍କିଆ ପ୍ଲାଷ୍ଟିକ କୁଣ୍ଡ ଥୋଇଲି।
ତାର କଣ କମ ବୁଦ୍ଧି?
ତାକୁ ଘୋଡ଼େଇଲା।
ହଁ।
ସେ ରୋଗ କେମିତି ଭଲ ହବ?
ଆଚ୍ଛା।
ଦିନେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ନିକଟସ୍ଥ ସେ ଛକରେ ଗୋଟେ ସାପୁଆ ଖେଳା, ପଟିଆ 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 ଖେଳା, ସାପ ଖେଳ କରୁଥାଏ।
ବାସ୍। କରୁଥାଏ।
ଭାଇ କହିଲେ, ଭାଇ, ମୋ ସ୍ତ୍ରୀ ସଦାବେଳେ ସେଥିରେ ପରିସ୍ରା କରୁଛି, କେମିତି ଭଲ ହବ?
ଆଚ୍ଛା।
କହିଲା, ଗୋଟେ ଗଧ ବାଳ ତା ଭଲ ହବ।
କେଳା କହେ।
ଗଧ କୋଉଠୁ ପାଇବି ଦିଦି?
ହଁ।
ଆପଣଙ୍କ ସହିତ ଏବେ 8 ଦିନ ତଳେ ଢେଙ୍କାନାଳରେ ପାଲା ଗାଉଥିଲି।
ଆଚ୍ଛା।
ପାଲା ଗାଇକି ମୁଁ ଘରକୁ ଫେରିଲା ବେଳେ କଟକ ତେଲେଙ୍ଗା ପୀଠ ଝୁମ୍ପୁଡ଼ି ବସ୍ତି, ସେଇଠି ଗୋଟେ ଗଧ ବନ୍ଧା ହେଇଛି। ଆଉ କହିଲି, ଯାହା ହଉ, ମୋ ସ୍ତ୍ରୀର ରୋଗଟା ଭଲ ହବ ଆଉ।
ଆଚ୍ଛା। ହଁ।
ମୁଁ ଯେତେବେଳେ ଛପି ଛପି ଯାଇ ଗଧ ଲାଞ୍ଜରେ ହାତ ପକେଇ ଦେଇଛି, ନାଚ ଆରମ୍ଭ କରିଦେଲା ଗଧ।
ଓହୋ,
ନାଚ ମାନେ ପୁରା ଛିନଛତ୍ର ନାଚ।
ମାନେ ଯୋଉଟା ବର୍ତ୍ତମାନ ନାଚୁଥିଲି?
ହଁ।
ଆରେ ସେଟା ଗଧ ନାଚ ନୁହଁରେ।
ଆଉ?
ଗଧ ଲାତ ମାରିଲା।
ଦାନ୍ତ ଝଡ଼ିକି ମୋ ରକ୍ତ ବାହାରୁଥିଲା।
ଗଧ ତତେ ନାତ ମାଇଲା।
ନାଚ ସେଇଟା।
ନାତ।
ଆଚ୍ଛା, ଏଇଟା ଗୋଟେ ନାଚ।
ଆଉ କଣ?
ଆଉ କୋଉ ନାଚ
ନାଚ ବିଭିନ୍ନ ପ୍ରକାର ଅଛି ଆଜ୍ଞା।
ଆଁ?
ସେଇ ତାଳ, ସେଇ ଗୀତ, ସେଇ ସ୍ୱର, ସେଇ ଲୟ, ନାଚ ସବୁ ବିଭିନ୍ନ ପ୍ରକାର।
ସେଇ ଲୟ। ମାଷ୍ଟରଟା।
ବସ୍।
ମାଷ୍ଟରଟା।
ଅପଦାର୍ଥ।
ଦେବି ଏକ
ଖାଲି ଭଲ କଥା।
ନାଚ ମାନେ ନାଚ ଗା ଗା ନାଚ ଦେଖିବୁ, ସେଇ ସ୍ୱର, ସେଇ ଗୀତ, ସେଇ ଲୟ, ସେଇ ତାଳ, ନାଚ ସବୁ ଅଲଗା ଅଲଗା।
ଟିକେ ଟିକେ। ହଁ। ବାহ। ହଁ।
କାଇଁ ତ ଟାଣ୍ଟି ବଗ ମିନକୁ ଥାଏ ଡାକି।
କାଇଁ ତ କାଟି ବଗ
ଦିନକୁ ଥାଏ ଡାକି କାଇଁ ତ।
ବୋଲେ।
ମହାନ୍ତି।
ଆଜ୍ଞା, କଣ କହୁନାହାନ୍ତି?
ବାବା, ଏଇଟା କି ନାଚ?
ନେଉଳ ନାଚ।
ନେଉଳ ନାଚ, ଗଧ ନାଚ, ଏଇ ନାଚ ସବୁ ଶିଖିବ।
ନାଚ ନେଉଳ ନାଚ, ନେଉଳ ଚାଲି ଯାଉଥିବ ଟିକେ ଆଗକୁ ଯାଉଥିବ, ପଛକୁ ଯାଉଥିବ।
ବସ ବସ ବସ।
ଆହୁରି ଅଛି ଆଜ୍ଞା।
ଆଉ ଅଛି?
ହଁ।
ଆହୁରି ଅଛି।
ଏ ଆମର ଚିତର ମହୁରାଣୀ ମେଳେ ଆସଲ ସତୀ।
ନାରଙ୍ଗ ନୀଳ ନଈ କୂଳେ,
ଆସଲ ସତୀ ନାରଙ୍ଗ ନୀଳ ଆସଲ ସତୀ ନାରଙ୍ଗ ନୀଳ ନଈ।
ନଈ କୂଳେ।
ଏଇଟା କି ନାଚ?
ଗଞ୍ଜା ନାଚ।
ଗଞ୍ଜା ନାଚ ଏଇଟା।
ଆଜ୍ଞା।
ବସ ଚୁପଚାପ।
ପାହାନ୍ତିଆ ପହର ସମୟ ହେଇଥିବ।
ଆଚ୍ଛା।
ପାହାନ୍ତିଆ ପହର ସମୟଟା ହେଇଥିବ, କୁକୁଡ଼ା ଭାରି 8 10ଟା ପେଣ୍ଠି ଦେବେ, ଗୋଟା ଗଞ୍ଜା ଥବ।
ହଁ।
ଯେମିତି ଭୋର ସମୟ ହବ, ବାଡ଼ି ପଟା ତମ ଟେକି ଦବ, ପେଣ୍ଠି ଗୁଡ଼ା ସବୁ ଆଗକୁ ପଳେଇବେ, ପଛରେ ଗଞ୍ଜା ବାହାରିବ। ଗଞ୍ଜା ଦେଖିଲା ପେଣ୍ଠି ପଳଉଛି, ଗଞ୍ଜା।
ଇଏ ତ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ଆଉ କଣ ମାରିକି ତ ଗୁଲୁଗୁଲା ଖସେଇ ଦେବି।
ସେଇଥିରେ ଘରେ।
ତୁ ମୋ ପଟକୁ ଆସେନା, ଯୁଆଡେ ଯାଉଥିବୁ ମୋ ପଟକୁ ଆସିବୁନି। ବେଣ୍ଟି ପଡିକି ଅଛି।
ପ୍ରକୃତରେ ଇଏ ସଙ୍ଗୀତ ମହାବିଦ୍ୟାଳୟ ଶିଖିକି ଆଇଛି ଆଉ।
ହଁ।
ବସ ପଦାର୍ଥ।
ନାଚ ଶିଖଉଛି ଆଉ ତାକୁ ଦେଇଦେ।
ପୁରସ୍କାର ଦେଇଦି।
ଅଚେତ ହେଇକିରି ପଡିଛି।
ହଁ।
ରାଇଟ୍।
ଦଣ୍ଡ ପ୍ରତାପ ସ୍ନାନ ସାରି ଆଜ୍ଞା ଯେଉଁ ଜାଗାରେ ପଡିଛି
ଆଜ୍ଞା।
ହେଲା।
ସେଇ ସ୍ଥାନରେ ପୁଷ୍କରଣୀ ଆଶ୍ରମର କନ୍ୟାମାନେ ସ୍ନାନ ସାରି ଫେରିବା ସମୟରେ
ଆଚ୍ଛା।
ହେଲା।
ହଠାତ୍ ଜଣଙ୍କର ନଜର ପଡିଗଲା।
ହଁ।
ଜଣେ କି ଯୁବକ ସେ ସ୍ଥାନରେ ଶୋଇଛି।
ହେଲା।
ଏମାନେ ଭାବିଲେ କିଏ ଶୋଇଛି।
ଶୋଇଛି।
ଏବେ ତାକୁ ନିଦରୁ ଉଠେଇଦେଲେ।
ସଖିଲ, ଦେଖୁଛ ନା?
ହଁ।
ଏଲୋ, ଆଜି କାହିଁ ଏ ଜାଗାଟା ଅଲଗା ଅଲଗା ବାସୁନି?
ମାନେ?
ମତେ କାହିଁ ଅଣ୍ଡିରା ଅଣ୍ଡିରା ବାସୁଛି ଲୋ।
ଅଣ୍ଡିରା ଅଣ୍ଡିରା କଣ ବା?
ହଁ ବା, ସେମିତି ବାସୁଛି ଏଠି ଆଉ।
କଣ ଆସିଲା ଖୋଲି କହୁନୁ।
ଚାଲୁନ ଆଉ ଟିକେ ଆଗକୁ ଯିବା।
ଆସୁନା।
ଦେଖିବା ଚା। ନହେଲେ ବୋଦାଳିଆ ବୋଦାଳିଆ ବାସୁଛି।
ନାଇଁ ମ, ସେଟା ନା ମ। ଦେଖ ଦେଖ ଦେଖ।
ସଖୀ, ଦେଖୁଛୁ ନା କେଡ଼େ ସୁନ୍ଦରିଆ ଯୁବକ ଶୋଇଛନ୍ତି ଲୋ।
ଓ।
ଏଲୋ, ସେ ଚେତାର ଅଛି କି ଅଚେତାର ଅଛି?
ପାପ ଲାଗିବ।
ତାକୁ ଚାଲି ଦେଖିବା।
ନିଦ ଉଠିଲେ ପାପ ଲାଗିବ।
ହେ ଯୁବକ, ସେ ସନ୍ଧ୍ୟା ହେଇନ ପରେ ପ୍ରାଣୀ ପ୍ରାଣୀ ଦେ ପ୍ରାଣୀ ଦେଲ।
ପାଣି କହ ଏ ପୁଅ, ପାଣି କହ।
ତା ଦଳ ଗନ୍ଧିଟା କଥା।
ହଁ, ସଂସ୍କୃତ କହୁଛି।
ତାକୁ ଉଠିଲୁ।
କିଏ ତମେ ଭଉଣୀ?
ହେ ଭଉଣୀ ତ କହୁଛି ଆଉ କିଏ?
ଆମେ ଆଶ୍ରମବାସିନୀ।
ତତେ କିଏ ପଚାରୁଛି?
ଓହୋ।
ଜୀବନ ମତ ପଚାରି ଆଗୁଆ ହଉଛି।
କିଏ ତମେ ଭଉଣୀ?
ଆଉ କଥା କଣ କି, ଆମେ ଆଶ୍ରମବାସିନୀ।
ଆଚ୍ଛା।
ହଁ, ଆଉ ତମେ କିଏ?
ମୁଁ ହଉଛି ଦଣ୍ଡ।
ଧନ୍ଦ?
ଧଣ୍ଡ ନୁହଁ, ମୋ ନାଁ ହଉଛି ଦଣ୍ଡ ପ୍ରତାପ।
ଓ, ନାଁ ହଉଛି ଦଣ୍ଡ ପ୍ରତାପ।
ହୁଁ।
ତମ ଘର?
ମୋ ଘର ହଉଛି ଅଯୋଧ୍ୟା।
ଅଯୋଧ୍ୟା। ବାପାଙ୍କ ନାଁ?
ଖାଣ୍ଡ ପ୍ରତାପ।
ତମେ ଗ୍ୟାରେଜ କଲଣି?
ନାଇଁ।
ଗ୍ୟାରେଜ ମାନେ କଣ? ଗ୍ୟାରେଜ ମାନେ କଣ? ମୁଁ କାହିଁ ଗ୍ୟାରେଜ କରିବି?
କଣ ଗ୍ୟାରେଜ ବୁଝିପାରୁନା?
କଣ ଗ୍ୟାରେଜ?
ଆରେ ସେଟା କଣ କିଲୋ?
ମ୍ୟାରେଜ।
ହଁ, ସେଇଟା।
ଓ, ମ୍ୟାରେଜ।
ଓଡ଼ିଆ କହୁନୁ।
ସେତେବେଳେ ଦଣ୍ଡ ଇଂରାଜୀ କହୁଥିଲେ ନାଇଁ?
ଆଉ ଦଣ୍ଡ ନୁହଁ।
ନାଇଁ, ମୁଁ ବିବାହ କରିନି।
ବାସ୍।
ବିବାହ କରିନ?
ନା।
ଏଯାବତ ବିବାହ କରିନ?
ନା।
ପିଲା ଛୁଆ କେତେଟା?
ଆରେ ଏ ଚଣ୍ଡାଳ, ସିଏ ତ କହୁଛନ୍ତି ବିବାହ କରିନାହାନ୍ତି, ଆଉ ପିଲା ଛୁଆ କେତେଟା ପଚାରୁଛୁ?
କଣ ମୋ ପଚାରି ବୁଝିବାଟା ଭୁଲ? ମୋ ପଚାରି ବୁଝିବାଟା ଭୁଲ?
ଏ,
ଶୁଣ ଭଉଣୀ, ମୁଁ ବିବାହ କରିନାହିଁ।
ନାଇଁ ତ।
ତେଣୁ ମୋର କଣ ସନ୍ତାନ ନାହାନ୍ତି।
ଗ୍ୟାରେଜ କରୁନା?
ଆରେ ଗ୍ୟାରେଜ ମୁଁ କାହିଁ କରିବି?
ମାନେ ତମେ ବିବାହ କରୁନା?
ହଁ, ମ୍ୟାରେଜ କଥା କହୁଛ ନା, ମୁଁ ମ୍ୟାରେଜ କରିବିନି ଭଉଣୀ।
ମେତେ ବାହା ହଉନା?
ଏଇ,
ତୁ କଣ କମ ଫିଟିଙ୍ଗି?
ନା, କଥା।
ତମେ ଆଶ୍ରମରେ କେମିତି ରହିଲ?
ହଁ, ଆମର ଗୁରୁ ଅଛନ୍ତି।
ତମକୁ ଆଶ୍ରମ ରଖିଲା କିଏ?
ଗୁରୁ ବାବା।
ଗୁରୁ ବାବା?
ହଁ।
ଗୁରୁ ବାବା ଏମିତିଆ ଛୁଆଙ୍କୁ ସବୁ ରଖିଛନ୍ତି?
ଆଉ ମୁଁ ଆମ ଆଶ୍ରମରେ ଲିଡର ମ।
ଯିଏ କହୁଛନ୍ତି ଆରେ ଯିଏ ଦେଖୁ ଦେଖୁ ଗୋଟେ ଯୁବକ କହୁଛି ମତେ ବାହା ହଉନା।
ହଁ, କଣ ହେଲା?
ଆଜ୍ଞା, ସିଏ ଏବେ ଆଶ୍ରମର ଲିଡର।
ହଁ, କଣ ଅସୁବିଧା ହେଲା କି?
ଆଁ?
ଆଉ ଝିଅଙ୍କର ମନ କୋଉଠି?
ସତେ ନା?